ବିନା ରାଜସ୍ୱରେ ଚାଲିଛି ବେଆଇନ କ୍ରସର ଓ ଖଣି ଖନନ, ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ଓ କୋକସରା ବ୍ଲକ ସୀମାନ୍ତ ଅଞ୍ଚଳ ମତୁଆଲଗୁଡ଼ା ଓ ଜଳତାମୁଡ଼ା ଗାଁ ନିକଟରେ ଚାରୋଟି କ୍ରସର ଯଥାକ୍ରମେ ତ୍ରିଶକ୍ତି କ୍ରସର, ଶିବଶକ୍ତି କ୍ରସର, ଶ୍ରୀକ୍ଷେତ୍ର କ୍ରସର ଓ ବଂଶୀମାଧବ କ୍ରସର ବର୍ଷ ବର୍ଷ ଧରି ଖଣି ମାଫିଆମାନେ ଚଲାଇ ଆସୁଛନ୍ତି। କ୍ରସରଗୁଡ଼ିକ କେତେ ଯେ ସରକାରୀ ମାନ୍ୟତାପ୍ରାପ୍ତ ତାହା ସରକାରଙ୍କୁ ହିଁ ଜଣା। କିନ୍ତୁ କ୍ରସର ଚଳାଇବା ଦ୍ୱାରା କ୍ରସର ଚାରିପାଖେ ଯେଉଁ ଚାଷ ଜମି ଅଛି ତାହା ବିପର୍ଯ୍ୟୟ ହୋଇପଡ଼ୁଛି। ଚାଷୀ ଭାଇମାନଙ୍କ କହିବା ଅନୁସାରେ ନାଲି ଆଖି ଦେଖାଇ ଦୀର୍ଘ ବର୍ଷ ହେବ ପଥର ଗୁଣ୍ଡ ପକାଇ 15ରୁ 20 ଏକର ଜମି ଚାଷୀମାନଙ୍କର କ୍ଷତି ଘଟାଇ କଳା ବେପାର ଚଳାଉଛନ୍ତି। ନିୟମ ଅନୁସାରେ କ୍ରସର ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିତାନ୍ତ ଜରୁରୀ ଥିବା ସହିତ ମାଇନ୍ସ ଓ ମିନେରାଲ ଆକ୍ଟ ଅନୁଯାୟୀ ଲିଜ୍ ଅନୁସାରେ ସୀମିତ ଏରିଆ ଭିତରେ କ୍ରସର ସ୍ଥାପନ କରାଯିବା କଥା। କିନ୍ତୁ ସରକାରୀ ନିୟମକୁ ବେଖାତିର କରି ଦିନ ନାହିଁ କି ରାତି ନାହିଁ ପଥର ବ୍ଲାଷ୍ଟିଂ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ସହିତ ସ୍ଥାନୀୟ ଲୋକଙ୍କ ଧନଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। କ୍ରସରଗୁଡ଼ିକ କମ୍ ଟଙ୍କାର ରାଜସ୍ୱ ଦେଇ ହଜାର ହଜାର ଟଙ୍କାର ପଥର ଦିନ ରାତି ଚାଲାଣ କରିବାରେ ଲାଗିଛନ୍ତି। କୋକସରା ତହସିଲ ଅନ୍ତର୍ଗତ ଦୋକାରୀ ପାହାଡ଼ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ପାହାଡ଼ରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲେ ମଧ୍ୟ କ୍ରସର ମାଲିକମାନେ ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରି ଦୁଇ ଫାଳ କରିସାରିଲେଣି। କୋକସରା ତହସିଲର କିଛି ଅଧିକାରୀ ଓ କ୍ରସର ମାଲିକମାନଙ୍କର ମଧୁ ଚନ୍ଦ୍ରିକା ସହିତ ସରକାରୀ ଦଳର ନେତାଙ୍କ ହାତ ଥିବା ଯୋଗୁଁ ସହଜରେ ହାତ ମାରିବାକୁ ସ୍ଥାନୀୟ ପ୍ରଶାସନ ସାହସ କରୁନାହାନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି। ହେଲେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବଡ଼ ବଡ଼ ଅଧିକାରୀଙ୍କ ସହିତ ବହୁତ ବଡ଼ ବଡ଼ ନେତାମାନଙ୍କ ଗୁମର ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ତୁମର ନାଁ କାଣା?
ରତ୍ନାକର ଛତିଆ।
କେନ୍ ଗାଁ?
ମତେଲୁଡ଼ା।
କାଣା ଅସୁବିଧା କାଣା?
ଅସୁବିଧା ବୋଇଲେ ଆଜ୍ଞା, କସର ଗୁଣ ବେଶୀ ପାଟି ଦେଇଛେ, 1 ଫୁଟ ଉପରେ ଯାଇଛି। ଜମିବାଲା ମାନେ ମାତ୍ର ସେନେ କସର ମାଲିକ ମାନକେ କହିଲେ କିଏ ମାନବାର ନାଇଁ ନା, ଆମରଟା ଗୁଣ ଯିବାନି ଆର୍ ଆମେ ବାନ୍ଧି କରି ରଖମୁ କି ବୋଲିକରି ଏନ୍ତା କହୁଛେ।
କେନ୍ କ୍ରସର?
ଏଟା ତ୍ରିଶକ୍ତି।
ଆର୍ କାଣା କାଣା ଅସୁବିଧା କରୁଛେ?
ଅସୁବିଧା ତ ଆର୍ ସେ ଦାମୁଡ଼ ପାଗୁଛେ, ସେ ଧୂଆଁ ବି ଆମର୍ କଲୋନୀ ପରା ପତେ ବି ଯାଉଛେ।
ତୁମର ଶ୍ୱାସ ନେବାଟା କେନ୍ତା, ନିଶ୍ୱାସ ପ୍ରଶ୍ୱାସ କେନ୍ତା ନେବା ନା?
ନିନାସ ପତା ନେଇ ନେଲେ ହେଲେ କାହାକେ କହିଲେ କିଏ ଶୁଣୁଛି କି? ସେ ଲାଗି ଚୁପଚାପ ରହିଯାଇଛୁ, ଆର୍ କାଁ କର।
ଆର୍ ଯେନ୍ ଧୂଲି ଗୁଣ୍ଡ ଉଡୁଛେ, ଚାଷ କେନ୍ତା ପ୍ରଭାବିତ ହଉଛେ?
ଚାଷ ତ ଆଜ୍ଞା କମ୍ ସେ କମ୍ 15-16 ଏକର ପତେ ବି ପଲଉଛି।
ସାର୍, ଆପଣଙ୍କ ପରିଚୟ କହିବେ?
ଆଜ୍ଞା, ମୋ ନାଁ ରଜନୀକାନ୍ତ ଛତ୍ରିଆ, ମତେଲଗୁଡ଼ା।
ଏରିଆରେ କାଣା ସମସ୍ୟା ଅଛି, କ୍ରସର ବାବଦରେ କାଣା ରହୁଛି?
ସମସ୍ୟା ବେଲେ ଆଜ୍ଞା, ଛୋଟିଆ ମତେଲଗୁଡ଼ା ଛୋଟିଆ ଗାଁ। ଏ ଛୋଟିଆ ଗାଁରେ ଚାରି ଚାରିଟା ଷ୍ଟୋନ୍ କ୍ରସର ଅଛି। ବେଲେ ଚାରି ସାଇଡ଼୍ରେ ଗୋଟେ ଗୋଟେ ଚାରି କୁଣେ ଚାରିଟା ରଲା ରହିଛି। ବେଲେ ଆମକେ ଟୋଟାଲି ଜଲ୍ଦି ମରଣ ବାଲା ପୁରା ପ୍ଲାନିଂରେ କରିଛନ୍ ଏଟା। ଆର୍ ଯେନ୍ତା ଧୂଆଁ ଉଡ଼ୁଛେ, ଆର୍ ଧୂଆଁରେ ରାସ୍ତାରେ ବି ଚାଲି ନାଇଁ ହଉଛେ, ଚାଷ ଜମି ଚାଷ ନାଇଁ ହେଇପାରବା, ଧୂଆଁ ଉଡ଼ିକରି ମାଟି ପାଟି ଦଉଛେ, ପାଣିରେ ଫେର୍ ଭାସି ଯାଉଛେ, ଗାଧଲା ବେଲେ ବି ସମସ୍ୟା ହଉଛେ, ସବୁ ପ୍ରକାର ସମସ୍ୟା ଇନ ହଉଛେ। ତାର୍ ସହିତ ଆମର ପିଚୁ ପ୍ଲାଣ୍ଟ ଗୋଟେ ଅଛି। ପିଚୁ ପ୍ଲାଣ୍ଟ ଯେନ୍ତା ଅଛେ, ସକାଳେ ଯେନ୍ତା ଧୂଆଁ ଉଡ଼ୁଛେ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରବା।
ତୁମର ନାଁ?
ଅର୍ଖିତ ବେହେରା।
କେନ୍ ଗାଁ?
ମତେଲୁଡ଼ା।
କାଣା ଅସୁବିଧା କାଣା?
ଅସୁବିଧା ଆଜ୍ଞା, ହେତେ କସର ଗୁଡ଼ ମାନେ ସବୁ ଯେନ୍ ବନାଲେ ଦୁଇଟା କସର, ଇ ବାଟୁନ୍ ଆସୁଛେ ତ ସବୁ ବହି ଆସୁଛେ, ଉଡ଼ି ଆସୁଛେ, ଚାପି ଦଉଛେ ନା, ଧାନ ଧୁନି ହେବାର୍ ନାଇଁ ନା, ଖାଲି ଗୁଣ୍ଡ ଚାପି ଦଉଛେ।
ପାଣି ବି ଆସୁଛି କ୍ରସର?
ହଁ, ପାଏନ୍ ବି ଆସୁଛି।
କେନ୍ କେନ୍ କ୍ରସର ଅଛି?
ଜନାର୍ଦ୍ଦନ ପଣ୍ଡା ଅଛି, ଆରେ ଏଇଟା ମୁକେଶ ଅଗ୍ରୱାଲ।
କେତେ ଏକର ଚାଷ କରଛ?
କରସି ଆଜ୍ଞା ମୁଇଁ 4 ଏକର ପରା।
ଯେ ବର୍ତ୍ତମାନ ଚାଷ ନେଇ ହେବାର ନା?
ଚାଷ ନାଇଁ ହେବାର୍, ଗୁଣ୍ଡ ଚାପି ଦଉଛି କି ନାଇଁ, ଖତ ମାରଲେ ବି ନାଇଁ। ଆରେ
ଗୋଟେ ଲୋକଟା ସବୁ ଲୋକଟା।
ହଉଛି ଏମିତି 4-5 ଲୋକ ଚାଷୀର ତରା ତରା ସବୁ କ୍ଷତି ହଉଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।